ଦାଣ୍ଡ ସାହି, ବଡ଼ଦାଣ୍ଡ ସାହି ନା କିଛି ସଫଳ ମିଳିଲାନି। ଆଉ ମଧ୍ୟ ମୁଁ ମଧ୍ୟ ଆଡ୍ରେସ୍ ଦେଇଥିଲି ଗୋଟେ ବୁଝାମଣା କରିବା, କିନ୍ତୁ ସେ ବୁଝାବୁଝି କିଛି କଲେନି। ଆଉ ଗୋଟେ ଝିଅ ଆଜ୍ଞା, ଗୋଟେ ଗରିବ ପିଲା, ତା ବାପା ଗୋଟେ ସାଇକେଲରେ ଗୋଟେ ବେପାର କରୁଛି। ଜାନି ଯୌତୁକ ମାଗିଲେ ଦେବ କେଉଁଠୁ? ପ୍ରେମ କଲା ବେଳକୁ କରିଦେଲା, ଉଠେଇ ନେଲା ବେଳକୁ ନେଇଗଲା, ମନ୍ଦିରରେ ବାହା ହେଇଗଲା, କବି ସୂଚନାରେ ଆଣି ଛାଡ଼ିଦେଲା। ଝିଅ ଯିବ କୁଆଡ଼େ? ତାର ଦାବି ଅଛି, ଝିଅ ମାନେ ଜଗିଛି ତାକୁ, ତା ସ୍ୱାମୀ କେଉଁଠି ଅଛି, ନିଖୋଜ ଅଛି, ତାକୁ ଆଣିକିରି ତା ଘର ପରିବାର ସହ ଦିଆଯାଉ। ମୁଁ ଏବେ ଯିବି, ବଡ଼ଦାଣ୍ଡ ସାହି ଯିବି, ତାଙ୍କ ଶ୍ୱଶୁରର ସହିତ ହେଲେ ମିଶିବି। ଆଉ ପୋଲିସ ଷ୍ଟେସନ ହେଲେ ମଧ୍ୟ ଯାଇଥିଲି। କୋର୍ଟରେ ତାଙ୍କେ ୱାରେଣ୍ଟ ବୁଲେଇବେ, ୱାରେଣ୍ଟ ବୁଲେଇବେ, କିନ୍ତୁ ତାଙ୍କେ ପୋଲିସ ଧରିବେ। ଏବେ ମଧ୍ୟ ପୋଲିସ ଥାନାକୁ ଯାଇଥିଲି ଝିଅକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଗୋଟେ ଲିଖିତ ଆକାରରେ ଦେଲେ ପୋଲିସ ଷ୍ଟାଫ୍ ଆସି ତାକୁ ଦେଖା ଚାହାଁ କରିବେ। ଆଉ ତା ଶ୍ୱଶୁର ଲୋକ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଖାଉଛି କେମିତି, ପିଉଛି କେମିତି, ରହୁଛି କେମିତି, ସେ ବ୍ୟବସ୍ଥା ଦେଖିନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏ ଯେଉଁ ସାହି ବାସିନ୍ଦା ଏରିଆର ଲୋକମାନେ ଆଣିକି ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ ପୁଅକୁ ଅତି ଶୀଘ୍ର ଧରାହେବ।
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ, ବାପାଘର ଗାଁ କବିସୂର୍ଯ୍ୟନଗର, ଶାଶୁଘର ଗାଁ କୋଲଦାସପୁର। କାଲିଠାରୁ ମୁଇଁ ମୋ ଶ୍ୱଶୁର ଘରେ ଧାରଣାରେ ବସିଛି। ଆଉ କାରଣ ଏଇଠି କି ଯେ ମୁଁ ଶୁଣିଲି କି ମୋ ଶାଶୁ ଶ୍ୱଶୁର ଆଉ ମୋ ଶାଶୁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀକୁ, ଏକରେ ତ ସେମାନେ ମୋ ସ୍ୱାମୀକୁ ଡାକିକି, ମୁମ୍ବାଇରୁ ଡାକିକି, ଅଜା ଯେତେବେଳେ, ଅଜା ଶ୍ୱଶୁରଙ୍କ ଯେତେବେଳେ ଡେଥ୍ ହେଇଥିଲା, ସେତେବେଳେ ମୋ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରିକି ଡାକିକି ଅଜାଙ୍କ ଡେଥ୍ରେ ଷଡ଼ଯନ୍ତ୍ର କରିକି କୁଆଡ଼େ ପଠାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର କେଉଁଠି ଲୁଚେଇକି ବାହାଘର କରିଦେଉଛନ୍ତି। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ବାହାଘର ବନ୍ଦ କରାଯାଉ, ମୋ ସ୍ୱାମୀକୁ ଉଦ୍ଧାର କରିକି ଆଣିକି ମୋ ପାଖରେ ଦିଆଯାଉ। ଆମର ବାହାଘର ହେଇଥିଲା ମୁମ୍ବାଇରେ। ମୁମ୍ବାଇରେ ସେ ମୋତେ ଯେତେବେଳେ ଭଲ ପାଉଥିଲେ, ଭଲ ପାଇକି ସେ ମୁମ୍ବାଇରୁ ଆସିଲେ। ମୁମ୍ବାଇରୁ ଗୋଟେ କାର୍ ନେଇକି ଆସିଥିଲେ, କାର୍ ଭଡ଼ା କରିକି ସେ ମୋତେ ଏଇଠୁ ମୁମ୍ବାଇ ଫେରାର କରିକି ନେଇଯାଇଥିଲେ। ବର୍ଷେ ହେଲା ଆମେ ମୁମ୍ବାଇରେ ସାକିନାକା ଏରିଆରେ ରୁମ୍ ଭଡ଼ା ନେଇକି ବର୍ଷେ ହେଲା ରହୁଥିଲୁ। ବର୍ଷ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଘର ସଂସାର, ଖୁସିରେ ଘର ସଂସାର କରୁଥିଲୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମାନେ ଡିସ୍କସ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହିଁ ହେଇନଥିଲା। ଆମେ ଭଲରେ ଘର ସଂସାର କରୁଥିଲୁ। ଯେତେବେଳେ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର ମିଶିକି ମୋ ସ୍ୱାମୀକୁ ଡାକିଥିଲେ। ଆଉ ଡାକିକି ଏଇସବୁ କାର୍ଯ୍ୟ ସରିଲା ପରେ କହିଥିଲେ କି ମାନେ ମୋତେ ନେଇକି ତୋ ସ୍ତ୍ରୀକୁ ନେଇକି ଆସେ ଆଉ କବିସୂର୍ଯ୍ୟ ନଗରରେ ଛାଡ଼ିଦେ। ଏଇସବୁ କାର୍ଯ୍ୟ ସରିବା ପରେ ଆମେ ବୋହୂ ପିଲାକୁ ଘରକୁ ଆଣିବୁ। କିନ୍ତୁ ସେ ହିଁ କରିନଥିଲେ। ସ୍ୱାମୀ ଅଜାଙ୍କର ଡେଥ୍ ପରେ ଯେଉଁ ଦଶା କାର୍ଯ୍ୟ ଏସବୁ ରହୁଛି, ସେ ସବୁ ସରିବା ମାତ୍ରେ ହିଁ ତାଙ୍କ ଘର ଲୋକ ତାଙ୍କୁ କୁଆଡ଼େ ପଠେଇଦେଲେ। ବାସ୍, ମୁଁ ବର୍ଷେ ଗୋଟେ ୱେଟ୍ କଲି, କାଳେ ଆସିବେ ପରା, ଶାଶୁ ଶ୍ୱଶୁର କିଛି ଦେବେ ପରା, ନେବେ ପରା, ଏସବୁ ଭାବିଲି। କିନ୍ତୁ ୱେଟ୍ କଲି ବର୍ଷେ ସାରା, କିଛି ରିପ୍ଲାଏ ମୋତେ ମିଳିଲାନି। କିନ୍ତୁ ଏବେ ମୋତେ ଶୁଣିବାକୁ ମିଳିଲା ଯେ କି ମୋ ସ୍ୱାମୀଙ୍କୁ ସେମାନେ କେଉଁଠି ଲୁଚେଇକିରି ବାହାଘର କରିଦେଉଛନ୍ତି। ବାସ୍, ସେ ବାହାଘର ହିଁ ବନ୍ଦ କରାଯାଉ, ମୋ ସ୍ୱାମୀକୁ ଖୋଜିକି ଅଣାଯାଉ। ପ୍ରମିଳା ମାଆଙ୍କୁ ମୁଁ, କାହିଁକିନା ମୁଁ ଏଠି ଆସିଲା ପରେ ମୁଁ ବହୁତ ହଇରାଣ ହେଉଥିଲି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିଥିଲି, ସହାୟତା ମାଗିଥିଲି, କାହିଁକିନା ସେ ସବୁ ଝିଅକୁ ସାହାଯ୍ୟ କରୁଛନ୍ତି, ସବୁ ଝିଅକୁ ସହାୟତା କରୁଛନ୍ତି, ସବୁ ଝିଅଙ୍କ ସାଥ ଦେଇଛନ୍ତି। ତ ମୁଁ ବି ତାଙ୍କୁ ସାହାଯ୍ୟ ମାଗିଲି। ଆଉ କାଲି ମୁଁ ତାଙ୍କୁ ମାଗିଥିଲି ସାହାଯ୍ୟ, ସେ ମୋତେ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ସେ ମୋତେ ସାହାଯ୍ୟ ହିଁ କରିବେ। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ମୋତେ ସାହାଯ୍ୟ କରିବେ। ଆଉ ସେ ଆଜି ତ ବର୍ତ୍ତମାନ ମୋ ପାଇଁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଛନ୍ତି, କାହିଁକିନା ମିଡ଼ିଆ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ମୁଁ କାଲିଠୁ ଭୋକ ଉପାସରେ ଅଛି, କିଛି ଖାଇନି। ସେଥିପାଇଁ ସେ ମୋ ପାଇଁ ବାସନ ଆଉ ଗ୍ୟାସ୍, ପନିପରିବା, ରାସନ, ଡାଲି, ଚାଉଳ ସବୁ ମୋ ପାଇଁ ନେଇକି ଆସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି ରହିବି, ପ୍ରମିଳା ମା ମୋତେ ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ଆଶା ରଖିଛି, ଆଶା ରଖିଛି, ବିଶ୍ୱାସ ଅଛି ନ୍ୟାୟ ମିଳିବ। ନ୍ୟାୟ କ'ଣ ପାଇଁ ମିଳିବ? ନିଶ୍ଚୟ ମିଳିବ।